ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ସହ ନମସ୍କାର। ଶୁଣନ୍ତୁ ଧ୍ୟାନପୂର୍ବକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିମୁଣ୍ଡାର ସମାଚାର। ଶାନ୍ତ ସରଳ କାନ୍ତ କୋମଳ ସ୍ନିଗ୍ଧ ଏକ ମନୋଜ୍ଞ ନୈସର୍ଗିକ ମନୋରମ ପରିବେଶ ମଧ୍ୟରେ ସେପ୍ଟେମ୍ବର 19 ତାରିଖରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଭିଭାବକ ଅଭିଭାବିକାମାନଙ୍କର ଶୈକ୍ଷିକ ବୈଠକ। ଅତ୍ୟନ୍ତ ଆଗ୍ରହର ସହିତ ଅଭିଭାବକ ଓ ଅଭିଭାବିକାମାନେ ବିଦ୍ୟାଳୟକୁ ସହାସ୍ୟ ବଦନରେ ଆଗମନ କରିଥିଲେ। ସ୍ନେହମୟୀ ଜନନୀ ଶ୍ରୀମତୀ ବାସନ୍ତୀ ପଣ୍ଡା ମା ଶାରଦାଙ୍କ ନିକଟରେ ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରି ସମସ୍ତଙ୍କର ଶୁଭ ମନାସିଥିଲେ। କାର୍ଯ୍ୟକ୍ରମକୁ ରୋଷାଣିତ ତଥା ହୃଦୟସ୍ପର୍ଶୀ କରିବା ପାଇଁ ସ୍ନେହର ଭାଇ ଭଉଣୀମାନେ ମୁକ୍ତ ସ୍ୱରରେ ସୁମଧୁର କଣ୍ଠରେ ଗାୟନ କରିଥିଲେ ସ୍ୱାଗତ ସଙ୍ଗୀତ।
କେତେ ତପ ବଲେ କେତେ ପୁଣ୍ୟ ଫଳେ ଲଭିଲି ଜନମ ଏ ମାଟିର କୋଳେ। କେତେ ତପ ବଲେ କେତେ ପୁଣ୍ୟ ଫଳେ ଲଭିଲି ଜନମ ଏ ମାଟିର କୋଳେ। ରଖିବାକୁ ମାନ ମାର ସମାନ, ରଖିବାକୁ ମାନ ମାର ସମାନ, ଏ ଜୀବନରେ ବିଧାତ୍ରୀ ମାଟି ନୁହେଁ ଆମ ମାତୃଭୂମି ସରଗଠୁ ବଳିଆସି। ମାଟି ନୁହେଁ ଆମ ମାତୃଭୂମି ସରଗଠୁ ବଳିଆସି।
ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ ମଞ୍ଚାସୀନ ଅତିଥି ଅଧିକାରୀଙ୍କର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶୈକ୍ଷିକ ବୈଠକର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ।
ତଥା ମୋ ଅତି ଆଦରର ଗୁରୁଜୀ ଗୁରୁମା ତଥା ଶିଶୁ ଭାଇ ଭଉଣୀମାନେ, ଆଜିର ଏହି ଶୈକ୍ଷିକ ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୈକ୍ଷିକ ବୈଠକର ଆମେ ଆୟୋଜନ କରିଛୁ। କରୋନା ମହାମାରୀ ପାଇଁ ତ 2 ବର୍ଷ ଭିତରେ ଆମେ କରିପାରିନାହୁଁ, କିନ୍ତୁ ଏଥର ଆମକୁ ସୁଯୋଗ ମିଳିଛି। ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ 312 ଜଣ ଶିଶୁ ଭାଇ ଭଉଣୀ ଏଠି ଅଧ୍ୟୟନ କରୁଛନ୍ତି। ଆମେ ସୂଚନା ବି ଦେଇଥିଲୁ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବହୁତ କମ୍। ସେ ଯାହା ହଉ, ଆପଣମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି, ଆସିଛନ୍ତି। ତେଣୁ ସେଇ ଅଭିଭାବକମାନଙ୍କୁ, ଅଭିଭାବିକାମାନଙ୍କୁ ପ୍ରଥମ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। NEP ଆଧାରରେ, ଜାତୀୟ ଶିକ୍ଷାନୀତି ଯେଉଁ ଅଛି ତାହାର ଆଧାରରେ ଏଥର ଆମର ଶିକ୍ଷାଦାନ କାର୍ଯ୍ୟ ଚାଲିଛି। ପ୍ରଥମ, ଦ୍ୱିତୀୟ ଗୋଟେ ଗ୍ରୁପ୍ କରାହେଇଛି, ତୃତୀୟରୁ ପଞ୍ଚମ ଶ୍ରେଣୀ ଗୋଟେ ଗ୍ରୁପ୍ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ତିନି ଭାଗ କରିଦିଆଯାଇଛି। ଏବଂ ଏଠାରେ ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ସେଇ ଗୁରୁଜୀ ଗୁରୁମା ମଧ୍ୟ ତିନି ଭାଗରେ ବିଭକ୍ତ ହୋଇକରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତ ପ୍ରତିଦିନ ଗୁରୁଜୀ ଗୁରୁମାମାନେ ବିଦ୍ୟାଳୟକୁ ଆସନ୍ତି, ଦୈନିକ ପାଠ୍ୟ ଯୋଜନା ପିଲାମାନଙ୍କୁ କ'ଣ।
ବିଦ୍ୟାଳୟର ପରୀକ୍ଷା ପ୍ରମୁଖ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ବିଶ୍ୱାଳ ଗୁରୁଜୀ ବିଦ୍ୟାଳୟର ଶୈକ୍ଷିକ ସ୍ତର ତଥା କୃତିତ୍ୱ ବିଷୟରେ ବୃତ୍ତ ପଠନ କରିଥିଲେ।
2020-21 ଶିକ୍ଷାବର୍ଷରେ ତୃତୀୟ ଶ୍ରେଣୀର ଆମେ 3 ଜଣ ଶିଶୁଙ୍କୁ ବିଦ୍ୟାଳୟ ତରଫରୁ ବୃତ୍ତି ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ 2 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ରିୟାନ ସାହୁ ବ୍ଲକ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ପ୍ରୟାସ ବିଶ୍ୱାଳ ତୃତୀୟ ଶ୍ରେଣୀ, ସେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପଞ୍ଚମ ଶ୍ରେଣୀରେ ମଧ୍ୟ 3 ଜଣଙ୍କୁ ବୃତ୍ତି ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ ମଧ୍ୟ 2 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅଭିଷେକ ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବ୍ଲକ ସ୍ତରରେ, ଅଭିଜିତ ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବ୍ଲକ ସ୍ତରରେ। ସେହିପରି ନବୋଦୟ ପରୀକ୍ଷାରେ ମଧ୍ୟ ଆମ ବିଦ୍ୟାଳୟରୁ ରାଜା ଭୋଇ ଚଳିତ ଗତ ଶିକ୍ଷାବର୍ଷର ନବୋଦୟ ଚୟନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନବୋଦୟ ପରୀକ୍ଷା ନବୋଦୟରେ ବର୍ତ୍ତମାନ ଅଧ୍ୟୟନରତ। ଏତିକିରେ ଏହି ସ୍ତର ବିବରଣୀ ଶେଷ କରୁଛି।
ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ପ୍ରଗତି ଦୃଷ୍ଟିରୁ ଅଭିଭାବକ ଅଭିଭାବିକାମାନେ ନିଜ ନିଜର ଗଠନମୂଳକ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ।
ତ ପ୍ରଥମେ ଟିକେ ଡର କରୁଥିଲି, ଯେହେତୁ କରୋନା ପରେ ପ୍ରଥମ ଶ୍ରେଣୀକୁ ନାଁ ଲେଖାମି, ତାର ଆଗରୁ ବୋଧ ଏବଂ ପ୍ରାରମ୍ଭରେ ପଢ଼ସନ୍ ଶିଶୁ ମନ୍ଦିରରେ, ତ ଡାଇରେକ୍ଟ ମୁଁ ନେଇକିନା ପ୍ରଥମ ଶ୍ରେଣୀକେ ଆଡ଼ମିସନ୍ କରମି, ତ ମୋର ଛୁଆଟା ଧରି ପାରବା କି ନାହିଁ, ଏଇଟା ମୋର ମୁଣ୍ଡ ଟିକେ ଥିଲା, ଡର ଟିକେ ଥିଲା। କିନ୍ତୁ ଯେନ୍ ଅଭିଭାବିକା ଅଭିଭାବକ କହୁଛନ୍ ଦୈନନ୍ଦିନ, ମୁଁ ବି ଦେଖୁଥିଲି ଦୈନନ୍ଦିନ ଯେ ସେମାନେ ଘର କାମରେ ପୃଷ୍ଠା ସଂଖ୍ୟା ଠିକ୍ ଲେଖି ନି ପାରୁଥାଇ, ଯୁକ୍ତାକ୍ଷର ବି ଲେଖି ନି ପାରୁଥାଇ। ତ ଆମର ସମ୍ପାଦକ ଏବଂ ସହ ସମ୍ପାଦକ ମୁଁ ଅଭିଯୋଗ ମଧ୍ୟ କରିଥିଲି ଯେ ଦୈନନ୍ଦିନ ସ୍ପଷ୍ଟ ନେଇ ହେଇପାରବା, ତ ଆମେ ତାର ଘର କାମ ପଢ଼ାବାରେ ତାକୁ ଅସୁବିଧା ହେଉଛି।
ମାନଙ୍କୁ ତ ମୁଇଁ କହିଲି ଯେ ଛୁଆମାନେ ଭଲ୍ ପଢ଼ୁଛନ୍, କିନ୍ତୁ ଆଗର ଷ୍ଟେଜ୍ରେ ଯେନ୍ ଭଳିଆ ଥିଲେ, କରୋନା ହେଲା ପରେ ଯେନ୍ତା କଲେ ପାଠ ପଢ଼ାର ଲସ୍ଟା ହେଇଛେ, ଏଇଟା ଗୁରୁଜୀ ଗୁରୁମା ମାନେ ବି ସ୍ୱୀକାର କରୁଥିବେ ଆଉ ଆମର ଅଭିଭାବକ ମାନେ ମଧ୍ୟ ଏଟାକେ ଧ୍ୟାନ ଦେଇଥିବେ।
ଘର କାମ ଟିକେ କରୁଛି ଖାଲି।
ଘର କାମ ଘରେ କରୁଛି ସେ?
ଆଉ ଟ୍ୟୁସନ୍ କରୁଛି, ପଢ଼ାପଢ଼ି କଲେ ଅଧା ଘଣ୍ଟାର ଟାଇମ୍ ଦେଉଛି। ସେ ଗୁରୁଜୀ କହିଥିଲେ କି ମୋର ସେ ଗୁରୁଜୀ ବହୁତ ବଢ଼ିଆ ପଢ଼ାସନ୍।
ହଁ, କେନ୍ ଗୁରୁଜୀ? ସେ ଗୁରୁଜୀ ନାଁ କହିଦେ ଟିକେ। ଜିତେନ୍ଦ୍ରିୟ ଗୁରୁଜୀ କେଁ?
ହଁ,
ପଢ଼ାପଢ଼ି ସବୁ ଠିକ୍ କରି ପାରୁଛେ, କାମ ବି କରୁଛେ, ସବୁଦିନ ପ୍ରଣାମ କରି କରି ବି ଆଏସି, ସବୁ ତାର୍ ଭଲ୍ ଅଛେ। ତାର୍ ଶବ୍ଦ ଟିକେ, ଅକ୍ଷର ଟିକେ ତାକେ ଭଲ୍ ନି ହେବା। ଅକ୍ଷର ଟିକେ।
ସୁନ୍ଦର ଅକ୍ଷର ସେ ଗୁରୁଜୀ ଆମେ ଜାଣିଲେ ନାଁଟେ ଲେଖିଲେ ଆମେ ଆଲୋଚନା କରିବା ଛୁଆର ଅକ୍ଷର ଏନ୍ତା।
ସେ କିଛି ଲେଖି ବି ନାଇଁ ପାରେ କି ହୋମୱାର୍କ ବି ନାଇଁ ପାରେ। ଆପଣମାନେ ଟିକେ ଦେଖିବେ।
ସମ୍ମାନିତ ଅତିଥି ଭାବରେ ଭାଲିର ହାଇସ୍କୁଲର ସ୍ୱନାମଧନ୍ୟ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ସାହୁ ମହୋଦୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ପ୍ରଗତିରେ ପିତାମାତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ନିଜସ୍ୱ ମତାମତ ତଥା ମାର୍ଗଦର୍ଶନ କରିଥିଲେ।
ଅର୍ଜେଣ୍ଟ କିଛି ଗୋଟେ ମେସେଜ ଦେବାକୁ ହେବ ବା କିଛି ଗୋଟେ ଡାଟା ଫିଲ୍ଅପ୍ କରିବାକୁ ଦେବାକୁ ହେବ। ତେଣୁ ସେ କ'ଣ କଲେ, ଛାତ୍ରଛାତ୍ରୀଙ୍କୁ ଗୋଟେ ଟାସ୍କ ଦେବେ। କ'ଣ ସେ ଟାସ୍କଟା? ଯେ 1ରୁ 100 ପର୍ଯ୍ୟନ୍ତ ଯୋଗ କରିବେ। କେମିତି ଯୋଗ କରିବେ? 1, 1 ଯୋଗ 2, 2 ଯୋଗ 3, 3 ଯୋଗ 4, ଏଭଳିଆ ପ୍ରତି କ୍ରମିକ ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଯୋଗ କରିବେ।
ଆମୂଳଚୂଳ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଚମତ୍କାର ଶୈଳୀରେ ସଂଯୋଜନା କରିଥିଲେ ବିଦ୍ୟାଳୟର ଶୈକ୍ଷିକ ପ୍ରମୁଖ ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଭୋଇ। ଶେଷରେ ଚା ପାନ ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ଏତିକିରେ ଶେଷ ହେଲା ଆଜିର ସମାଚାର। ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।